ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ବିନା ପିଆଜ ରସୁଣର ଟେଷ୍ଟି ଚଣା ତରକାରୀର ରେସିପି। ଆମେ ତ ଚଣା ତରକାରୀକୁ ସବୁବେଳେ ପିଆଜ ରସୁଣ ମସଲା ଦେଇକି ବନେଇଥାନ୍ତି, ତ ବିନା ପିଆଜ ରସୁଣରେ ଆମେ କେମିତି ପରଫେକ୍ଟଲି ଏକୁ ବନେଇ ପାରିବା, ସେଇ ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ଏବେ ଏଇଠି ବନେଇବା ପାଇଁ ମୁଁ ଏଇଠି ଚଣାକୁ ଏହିପରି ଭାବରେ ଭଲସେ ସିଝେଇ ନେଇଛି। ଆଉ ସିଝେଇବା ପୂର୍ବରୁ ମୁଁ ତାକୁ ଭଲସେ 2-3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ଦେଇଥିଲି। ଆଉ ଏଇଠି ହାତରେ ବି ଏମିତି ପ୍ରେସ୍ କରିନେଉଛି, ଯେଉଁଠୁ ଆମେ ଜାଣିବା ଯେ ଚଣା ଆମର ପୁରା ଭଲସେ ସିଝି ଯାଇଛି। ଆଉ ତାପରେ ଚାଲନ୍ତୁ ଏଇ ଚଣା ମସଲା ବନେଇବା ପାଇଁ ବନେଇବା ଗୋଟିଏ ମସଲା। ତ ସେଥିପାଇଁ ମୁଁ ଏଇଠି 3-4ଟି ଟମାଟୋକୁ ଏହିପରି ଭାବରେ କାଟିକି ନେଇଯାଇଛି। ଆଉ ତା ସହିତ ଦେଇଛି 3 ଇଞ୍ଚର ଗୋଟେ ଅଦାକୁ ଛୋଟ ଛୋଟ କାଟିକି, ଆଉ 7-8ଟି ଦେଇଛି କାଜୁକୁ, ଆଉ 1 ଟି ସ୍ପୁନ୍ ଜିରା ନେଉଛି। ଆଉ ଯେଉଁ ଚଣାକୁ ବତୁରେଇକି ରଖିଥିଲି ସେଇ ଚଣାରୁ ବି ଏଇଥିରେ କିଛି ନେଉଛି। ଏଇଥିରେ ହିଁ ଆମର ଝୋଳରେ ଥିକନେସ୍ ଭଲ ଆସିଥାଏ। ତ ଏସବୁକୁ ଗ୍ରାଇଣ୍ଡ କରିକି ଫାଇନଲି ପେଷ୍ଟ ବନେଇଦେବା। ଆଉ ତାପରେ ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ତରକାରୀକୁ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 2-3 ଟି ସ୍ପୁନ୍ ରିଫାଇନ୍ ତେଲ। ଆଉ ତେଲ ଟିକେ ଗରମ ହେଇଗଲା ପରେ ସେଇଥିରେ ଟିକେ ଚିନି ଦେଉଛି, ଯେଉଁଟାକି ଆମ କ୍ୟାରାମେଲାଇଜ୍ ହେଇକି ଭଲ କଲର୍ ଆଣିଥାଏ। ଆଉ ଏଇଟା ଚିନି ଟିକେ ଗରମ ହେଇକି ଯେତେବେଳେ କ୍ୟାରାମେଲାଇଜ୍ ହେଇଯିବ, ସେଇଥିରେ ଦେଉଛି 1 ଟି ସ୍ପୁନ୍ ଜିରା। ଆଉ ଜିରାକୁ ଆମେ ଟିକେ ଏମିତି ଫୁଟିବାକୁ ଦେବା। ଏବେ ଜିରା ଟିକେ ଭଲସେ ଫୁଟିଗଲା ପରେ ତାକୁ ଆମେ ଏମିତି ମିକ୍ସ କରିନେବା। ଏବେ ଯେଉଁ ମସଲା ପେଷ୍ଟକୁ ବନେଇଥିଲେ, ସେ ମସଲା ପେଷ୍ଟକୁ ଏଥିରେ ଦେଇଦେବା। ଆଉ ସେଇ ମସଲା ଜାରରେ ହିଁ ଆଉ ଟିକେ ପାଣି ଦେଇକି ଆମେ ତାକୁ ଦେଇଦେବା, ନହେଲେ ଆମର ଏଇଟା ତଳୁ ଲାଗିଯିବ। ଯେହେତୁ କାଜୁ ଆଉ ଚଣାକୁ ଆମେ ଏଇଠି ବାଟିକି ଦେଇଛନ୍ତି, ତ ସାଙ୍ଗେ ସାଙ୍ଗେ ଆମର ଏଇଟା ଥିକ୍ ବନିଯିବ। ତ ସେଇଥିପାଇଁ ପାଣି ଦେଇକି ଆମେ ତାକୁ ଭଲସେ କୁକ୍ କରିନେବା। ଏବେ ଆମେ ତାକୁ ଚଲେଇ ଚଲେଇକା ଭଲସେ ଟିକେ କୁକ୍ କରିନେବା। ଏବେ ଏଇଠି ମସଲା ଆମର ଟିକେ ଫୁଟିବାକୁ ଲାଗିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଟିକେ ବେସିକ୍ କିଛି ପାଉଡ଼ର ମସଲା ଏଥିରେ ଦେଇଦେବା। ତ ମୁଁ ନେଉଛି ଏଥିରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ତା ସହିତ ନେଉଛି 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ, ଆଉ 2 ଟି ସ୍ପୁନ୍ ଧନିଆ ପାଉଡ଼ର, ଆଉ ତା ସହିତ ହିଁ ନେଉଛି 2 ଟି ସ୍ପୁନ୍ ଜିରା ପାଉଡ଼ର। ଏବେ ଏସବୁକୁ ଭଲସେ ଚଲେଇ ଚଲେଇକା ମସଲାରେ ଭଲସେ କଷି ନେବା। ଯେହେତୁ ଆମେ ସବୁ ପାଉଡ଼ର ମସଲା ନେଇଛନ୍ତି, ତ ଟିକେ ସମୟ ପରେ ମସଲା ଆମର ଡ୍ରାଏ ହେଇଯିବ। ତ ଆମେ ମଝିରେ ମଝିରେ ଏମିତି ଅଳ୍ପ ଟିକେ ଟିକେ ପାଣି ଦେଇକି ହିଁ ଏକୁ ଏମିତି ଚଲେଇ ନେବା। ଆଉ ତାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ କଷି ନେବା। ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଚଲେଇ ଚଲେଇକା ଭଲସେ କୁକ୍ କରିନେବା। ତ ଏଇଠି ଟିକେ ସମୟ ପର୍ଯ୍ୟନ୍ତ ମୁଁ ମସଲାକୁ କଷି ସାରିଲା ପରେ ଦେଖନ୍ତୁ, ତାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଆଉ ଏଇ ଷ୍ଟେଜ୍ରେ ହିଁ ଆମେ ଏଥିରେ ଦେଇଦେବା ଅଲଗା ସବୁ ମସଲାକୁ। ଏବେ ମୁଁ ଏଥିରେ ଲୁଣ ନେଇଯାଉଛି। ମୁଁ ଏଠି 1.5 ଟି ସ୍ପୁନ୍ ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, କାରଣ ଚଣା ସିଝେଇଲା ବେଳେ ବି ଆମେ ସେଥିରେ ଲୁଣ ୟୁଜ୍ କରିଥିବା। ତ ସେଇ ଅନୁସାରେ ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିବେ। ଆଉ ତା ସହିତ ମୁଁ ନେଇଯାଉଛି ଏଠି 2 ଟି ସ୍ପୁନ୍ ଗରମ ମସଲା, ଆଉ ତା ସହିତ ଦେଉଛି 3 ଟି ସ୍ପୁନ୍ ଚଣା ମସଲା, ଆଉ ସେଇଥିରେ ହିଁ କିଛି କସୁରୀ ମେଥି ପତ୍ରକୁ କ୍ରସ୍ କରିକି ଦେଉଛି। ଏବେ ଏସବୁ ମସଲାକୁ ବି ଭଲସେ ଏମିତି ମିଶାଇଦେବା ତା ସହିତ, ଆଉ ଟିକେ ସମୟ ପର୍ଯ୍ୟନ୍ତ ଏମିତି ଚଲେଇକି ଟିକେ କୁକ୍ କରିନେବା। ତାପରେ ଯେଉଁ ଚଣାକୁ ମୁଁ ସିଝେଇକି ରଖିଥିଲି, ତାକୁ ଏଥିରେ ନେଇଯିବା। ମୁଁ ଏଥିରେ ଆଉ ପାଣି ଦେଇନି, ଯେଉଁ ଚଣା ସିଝେଇଲା ବେଳେ ଯେଉଁ ପାଣି ୟୁଜ୍ କରିଥିଲି ତାକୁ ହିଁ ଦେଇଛି। ତ ଏବେ ଏକୁ ଭଲସେ ମିଶାଇ ସାରିଲା ପରେ କଭର୍ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ପର୍ଯ୍ୟନ୍ତ ଫୁଟି ସାରିଲା ପରେ ଆମେ ତାକୁ କଭର୍ ଏମିତି ଖୋଲି ନେବା। ଆଉ ଏଇଠି ଦେଖନ୍ତୁ, ମୁଁ କଭର୍ ବି ଖୋଲି ନେଇଛି। ଏବେ ମୁଁ ଡଙ୍କାରେ ଏମିତି ଚଣାକୁ ଟିକେ ପ୍ରେସ୍ କରିଦେଉଛି। ପ୍ରଥମେ ଆମକୁ ଲାଗୁଥିବ ଯେ ଏଠି ଝୋଳ ବହୁତ ହି ପାଣିଆ ହେଇଛି, କିନ୍ତୁ ଆମେ ତାକୁ ଖୋଲାରେ ଆଉ ଟିକେ ସମୟ ଫୁଟେଇ ସାରିଲା ପରେ ଆମର ଝୋଳର ଥିକନେସ୍ ଆସିଯିବ। ତ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଖୋଲାରେ ହିଁ ଫୁଟିବା ପାଇଁ ଦେବା। ଆଉ ତାପରେ ଦେଖିବା ୟାର କଲର୍ ବି କେତେ ସୁନ୍ଦର ଆସିଯିବ ଆଉ ତରକାରୀର ବି ଥିକନେସ୍ ଭଲ ଆସିଯିବ।
ତ ଏଇଠି ଦେଖନ୍ତୁ, ଆମର ତରକାରୀ ପୁରା ଭଲସେ ଫୁଟିଗଲାଣି ଆଉ ତା ଝୋଳରେ ବି ଭଲସେ ଥିକନେସ୍ ଆସିଗଲାଣି। ଆଉ ଏଇ ଷ୍ଟେଜ୍ରେ ହିଁ ମୁଁ ଏଇଠି ଆଉ 2 ଟି ସ୍ପୁନ୍ ଦେଇଦେଉଛି ଚଣା ମସଲା। ଗ୍ୟାସ୍କୁ ବନ୍ଦ କରିକି ହିଁ କଭର୍ କରିକି ରଖିଦେଉଛି, ଯାହାଫଳରେ କି ଚଣା ମସଲାର ବାସ୍ନା ଆମର ଏ ତରକାରୀରେ ବହୁତ ଭଲ ଆସିଥାଏ। ଏବେ 5-10 ମିନିଟ୍ ପରେ ଦେଖନ୍ତୁ, ତରକାରୀ ଆମର ଏଇଠି ପୁରା ସର୍ଭ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ମୁଁ ଏଠି କଭର୍ ଖୋଲି ନେଇଛି ଆଉ ଏଠି ଆମର ପୁରା ଝୋଳର ବି ଥିକନେସ୍ ପୁରା ଭଲ ଆସିଯାଇଛି। ବିନା ପିଆଜ ରସୁଣରେ ଆପଣ ଏହିପରି ଚଣା ମସଲା ପ୍ରସ୍ତୁତ କରିପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଯେକୌଣସି ପୂଜା ପର୍ବରେ ବି ବନେଇ ପାରିବେ। ତ ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।